ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଆସନ୍ତୁ କରିବା ଗୋଟେ ନୂଆ ରେସିପି ପାଉରୁଟିରେ। ନିଅନ୍ତୁ କିଛି ପାଉରୁଟି। ପାଉରୁଟିର ଯେଉଁ ଚାରିପଟ ଯେଉଁ ଲେୟାରଟା ବ୍ରାଉନ୍ କଲର୍ର, ତାକୁ ପୁରା ଭଲ ଭାବରେ କାଟି ନିଅନ୍ତୁ। ସେ ହ୍ୱାଇଟ୍ କଲର୍ ପିସ୍ରେ ସେ ଆଇଟମ୍ଟା ଆମେ କରିବା ଆଜି। ତାପରେ ନିଅନ୍ତୁ କିଛି ସିଝା ଆଳୁ। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ପୁରା ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ସିଝା ଆଳୁ ନେବା ପରେ ଆମେ କିଛି ନେବା କଟା ଟମାଟୋ, ତାପରେ କଟା ପିଆଜ, କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା ନେବେ, କିଛି ଧନିଆ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏଇଟା ଖାସ୍ କରି ଛୋଟ ପିଲାଙ୍କ ପାଇଁ ମୁଁ ବନେଇଛି, ବହୁତ ଚଟପଟା ଲାଗିବ ତାଙ୍କୁ ଏଇଟା ଖାଇବାକୁ। ଟମାଟୋ ପିଆଜ ଆପଣ ପୁରା ଚୁନ ଚୁନ କରି କାଟନ୍ତୁ। ଆପଣ ସବୁ ନୋଟିସ୍ କରୁଥିବେ, ଟମାଟୋ ଆଉ ପିଆଜ କିଛି ଅଧିକ ପରିମାଣରେ ନେଲେ, ଆଳୁ ଯେତିକି କ୍ୱାଣ୍ଟିଟିରେ ଥିବ ତାଠୁ ଅଧିକ ପରିମାଣରେ ଆପଣ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ନେବେ। ଅଧିକ ଟିକେ ଟମାଟୋ ପିଆଜ ଯଦି ଆପଣ ଟେଷ୍ଟଟା ଟିକେ ଭଲ ଆସିବ। ଏଠି ଲୁଣ ପକାଇଲେ ସ୍ୱାଦ ଅନୁଯାୟୀ। ଆଳୁ, କଞ୍ଚା ଟମାଟୋ, ପିଆଜ ତାକୁ ଭଲ ଭାବରେ ଆପଣ ଚକଡ଼ିକି ଛୋଟ ଛୋଟ ଗୁଳା କରିବେ। ତାପରେ ପାଉରୁଟିକୁ ଆପଣ ପାଣିରେ ଟିକେ ବୁଡ଼େଇକି ସେ ଆଳୁ ମସଲା ସେଥିରେ ଦେଇକି ଆପଣ ଗୋଲ ଗୋଲ ଗୁଳା କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ବର୍ତ୍ତମାନ ମୋ ଗୁଳା ସବୁ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରସଗୋଲା ଭଳିଆ, କିନ୍ତୁ ଏଇଟା ରସଗୋଲା ନୁହଁ, ଏଇଟା ଆମେ କିଛି ଚଟପଟା ଡିସ୍ ବନାଉଛେ। ତାପରେ ମୁଁ ନେଲି ବେସନ ଆଉ କିଛି ଲୁଣ। ସେଥିରେ ଟିକେ ଖାଇବା ସୋଡ଼ା ଆପଣ ଯଦି ଅଛି ପକାଇବେ, ନହେଲେ ସେମିତି କଲେ ବି ଚଳିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇରେ ତେଲ ପକାଇଲି। ତେଲ ଟିକେ ଗରମ ହେଲା ପରେ ଆପଣ ସେ କରିଥିବା ଗୁଳା ଗୁଡ଼ିକ ବେସନରେ ବୁଡ଼େଇକି ଆପଣ ଛାଣନ୍ତୁ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆପଣ ତାକୁ ଓଲଟେଇକି ଆଉ ଥରେ ଆଉ ଗୋଟେ ଲେୟର୍ ତା'ର ବ୍ରାଉନ୍ କଲର୍ କରନ୍ତୁ। ପୁରା ବ୍ରାଉନ୍ କଲର୍ ହେଇ ଆସିଲା ପରେ ପ୍ଲେଟ୍ରେ ସର୍ଭ କରିଦିଅନ୍ତୁ ଆପଣ। ଦେଖନ୍ତୁ କେତେ ସୁନ୍ଦର। ୟା ନାଁଟା ମୁଁ ଅବଶ୍ୟ କିଛି ଜାଣିନି, ନୂଆ ନାଁ କିଛି ଆପଣ ଦିଅନ୍ତୁ, କମେଣ୍ଟ କରିକି କହିବେ। ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ୟାକୁ ପ୍ଲେଟ୍ରେ ପରସି ଦିଅନ୍ତୁ ଗେଷ୍ଟମାନଙ୍କୁ ବା ନିଜେ ଖାଆନ୍ତୁ। କେତେ ଟେଷ୍ଟ, କେତେ ସୁନ୍ଦର ଦେଖନ୍ତୁ। ଆପଣଙ୍କ ଘରେ ଛୋଟ ପିଲା ଯଦି ଅଛି ରାଗ କରନ୍ତୁ, ନହେଲେ ନାହିଁ।